ପୋଲିସର ଗାଡ଼ି ଯାଞ୍ଚ ବେଳେ ମଦ ଜବତ ଏବଂ ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ପୋଲିସର ଗାଡ଼ି ଯାଞ୍ଚ ସମୟରେ ବିଦେଶୀ ମଦ ଚୋରାରେ ଚାଲାଣ ହେଉଥିବା ବେଳେ ପୁଲିସ ବାଇକ୍ ସହିତ ମଦ ଜବତ କରି ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ 11ଟା ସମୟରେ କୋଡ଼ିଙ୍ଗା ପୁଲିସ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ କରିବା ସମୟରେ ଏକ ହିରୋ ବାଇକ୍ ପଛରେ ପ୍ରାୟ 9 ଲିଟରରୁ ଅଧିକ ବିଦେଶୀ ମଦ ଚୋରାରେ ଚାଲାଣ କରୁଥିବା ଜାଣି କୋଷାଗୁମୁଡ଼ା ଥାନା ସନ୍ତୋଷପୁର ଗ୍ରାମର ପ୍ରକାଶ ସିଂ ନାମକ ଜଣେ ଅଭିଯୁକ୍ତକୁ ପୁଲିସ ଗିରଫ କରିବା ସହିତ ତାଠାରୁ ମଦ ଏବଂ ବାଇକ୍କୁ ଜବତ କରିଛି।
ବିଦେଶୀ ଟିଭି
ଏନେଇ କୋଡ଼ିଙ୍ଗା ଥାନାର କେସ୍ ନମ୍ବର 133/20 ପ୍ରକାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ସର୍ତ୍ତମୂଳକ ଜାମିନରେ ଛଡ଼ାଇଥିବା ପୁଲିସ ସୂଚନା ଦେଇଛି। କୋଷାଗୁମୁଡ଼ାରୁ କୃଷ୍ଣଦାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
कहाँ ले रहे, कहाँ लेके जा रहे हो ये सब? किसका किसका पार्सल है? किसका पार्सल है? हाँ, किसका है पार्सल? कहाँ नाम नहीं है क्या?